ଆସନ୍ତାକାଲି ଅକ୍ଷୟ ତୃତୀୟା। ଏହି ଦିନକୁ ବହୁତ ଶୁଭ ଦିନ ବୋଲି ମନାଯାଏ। ଏହି ଦିନ ଆପଣ ଯେକୌଣସି କାମ କରିବେ, ଆପଣଙ୍କର କାମ କେବେ ବି ଅସଫଳ ହେବ ନାହିଁ। ଏହି ଦିନ ଭଗବାନ ବିଷ୍ଣୁଙ୍କୁ ପୂଜା କରାଯାଇଥାଏ। ଆଉ ଏହି ଦିନ ଏମିତି କିଛି କାମ ଅଛି, ଯାହାକୁ କରିବା ଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ଆଜି ଆମେ ଏମିତି କିଛି ଚମତ୍କାରୀ ଏବଂ ଶକ୍ତିଶାଳୀ ଉପାୟ ବିଷୟରେ ଜାଣିବା, ଯାହାକୁ ଯଦି ଆପଣ କରିବେ ତ ଆପଣଙ୍କର ଭାଗ୍ୟ ଖୋଲିଯିବ। ଆମର ଶାସ୍ତ୍ରରେ ଗୋଟିଏ ଜିନିଷକୁ ଉପାୟ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ଅଛି। ଯଦି ଆପଣ ଏହି ଉପାୟ କରିବେ ତ ଆପଣମାନଙ୍କୁ ନିଜ ଜୀବନର ସୁଖ ସମୃଦ୍ଧିର ଲାଭ ହେବ। ତ କ'ଣ ସେଇ ଉପାୟ? ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆଉ ତା ସାଇଡ଼୍ରେ ଆସୁଥିବା ବେଲ୍ ବଟନ୍ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଜାଣିବା ସେହି ଉପାୟ ବିଷୟରେ। କିନ୍ତୁ ଧ୍ୟାନ ରଖିବେ, ଏହି ଉପାୟକୁ କରିବା ସମୟରେ ଆପଣଙ୍କୁ ଯେମିତି କେହି ନ ଦେଖେ। ତେବେ ଚାଲନ୍ତୁ ଜାଣିବା। ଆପଣଙ୍କୁ କିଛି ହଳଦୀ ଆଉ ତା ସହିତ 3 ଖଣ୍ଡ ହଳଦୀ ଆଉ 3ଟି କଉଡ଼ି ନେବାର ଅଛି। ଏହାପରେ ଆପଣଙ୍କୁ ନିଜ ପୂଜା ଘର ସାମ୍ନାରେ ବସିଯିବାର ଅଛି। ତାପରେ ଆପଣ ହାତ ଯୋଡ଼ି ଆଖି ବନ୍ଦ କରି ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ସ୍ୱାହା ଏହି ମନ୍ତ୍ରକୁ 108 ଥର ଅର୍ଥାତ୍ ଗୋଟେ ମାଳା ଜପିବାର ଅଛି। 108 ଥର ଜପ କରିବା ସମୟରେ ଯିଏ ଯେମିତି ଆପଣଙ୍କୁ ଡିଷ୍ଟର୍ବ ନ କରେ, ଏହି କଥାରେ ଆପଣଙ୍କୁ ଧ୍ୟାନ ରଖିବାର ଅଛି। 108 ଥର ଜପ କରିବା ପରେ ସେହି ହଳଦୀ ଆଉ କଉଡ଼ିକୁ ନିଜ ହାତ ମୁଠାରେ ଧରି ଘର ଭିତରେ 7 ଥର ବୁଲିବାର ଅଛି। 7 ଥର ବୁଲିବା ପରେ ଆପଣଙ୍କୁ ପୁଣି ପୂଜା ଘର ସାମ୍ନାରେ ବସିଯିବାର ଅଛି। ତାପରେ ଗୋଟେ ଲାଲ ରଙ୍ଗର କପଡ଼ା ନିଅନ୍ତୁ। ଏହି ଲାଲ ରଙ୍ଗର କପଡ଼ାରେ ସେହି ହଳଦୀ ଆଉ କଉଡ଼ିକୁ ବାନ୍ଧି ତାର ଗୋଟେ ପୁଟୁଳି ବନେଇ ଦିଅନ୍ତୁ। ତାପରେ ଏହି ପୁଟୁଳିକୁ ନେଇ ଘରର ଏମିତି ଜାଗାରେ ଲୁଚେଇ ଦିଅନ୍ତୁ, ଯାହାକୁ କେହି ଦେଖିପାରିବେ ନାହିଁ। ଏହି ଉପାୟକୁ ଆପଣ ଅକ୍ଷୟ ତୃତୀୟା ଦିନ ମାନେ ଆସନ୍ତାକାଲି ଯେତେବେଳେ ବି କରିପାରିବେ। ତାହାର ଠିକ୍ 7 ଦିନ ପରେ ସେହି ପୁଟୁଳିକୁ ଆଣି ଆପଣଙ୍କ ଟଙ୍କା ପଇସା ରଖୁଥିବା ସ୍ଥାନରେ ସେହି ପୁଟୁଳିକୁ ନେଇ ରଖିଦେବେ। ଏହି ଉପାୟକୁ କରିବା ପରେ ଦେଖିବେ, ଆପଣଙ୍କର ଘରେ ଧୀରେ ଧୀରେ ଧନ ବୃଦ୍ଧି ହେବା ସହିତ ଆପଣଙ୍କ ଘରେ ସୁଖ ଶାନ୍ତିର ବାତାବରଣ ରହିବ। ଅକ୍ଷୟ ତୃତୀୟା ଦିନ ଯେଉଁ ବି କାମ କରିବେ, ତାହା କେବେ ବି ବ୍ୟର୍ଥ ଯିବ ନାହିଁ। ଆପଣ ନିଶ୍ଚିତ ଭାବରେ ସକ୍ସେସଫୁଲ ହେବେ।
ତ ଏମିତି ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।